Hello my YouTube family and friends, good afternoon. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ତ ଚିକେନ୍ ବିରିୟାନୀ ଜଣେ ଭାଇଟେ କମେଣ୍ଟ କରିଥିଲେ, ତ ସେ ଯେହେତୁ ବନଉଛନ୍ ଚିକେନ୍ ବିରିୟାନୀ, ତ ମୁଇଁ ଆପଣମାନଙ୍କର ପାଖେ ଟିକେ ସେୟାର କରିଦେସି ବୋଇଲି। ଆଉ ଚିକେନ୍ ତ ମୁଇଁ ନା ବନା, ସେ ହିଁ ବନାସନ୍, ବାହାରେ ହେଟା କରାହେସି। ତ ଦେଖୁନ୍, ଚିକେନ୍ ଆନଲାକେ ଟିକେ ଲେଟ୍ ହେଇଗଲା କିନି ବୋଇଲେ ଆମେ ଖାନା ପିନା ଆମର୍ ସରଲା ଆଉ ତାରପରେ ଏଇଟା ବନଉଛନ୍। ତ ଦେଖୁନ୍, ଲେମ୍ବୁ ଏଟା ଚିପୁଡ଼ି ଦଉଛନ୍ ଆଉ ହେ ଚିକେନ୍କେ ଭଲ ଭାବେ ଧୁଆ ଧୁଇ କରିକି ତାର ପାଣିଟା ଝରିଗଲା ଆଉ ଲେମ୍ବୁ ଟିକେ ଦୁଇ ପିସ୍, ଗୁଟେ ଲେମ୍ବୁ ବଡ଼ଟା ଚିପୁଡ଼ି ଦଉଛନ୍ ହେଥିରେ। ଆଉ ଦହି ବି ଯେନ୍ମାନେ ଦେଲେ ଦହି ବି ଦେଇଦେସନ୍, ଦହି ନାଇଁ ଥାଇ ମୋର୍ ପାଖେ। ଆଉ ଦେଖୁନ୍, ଏଟା ହଲ୍ଦି ପାଉଡ଼ର ଆଉ ଚିଲି ପାଉଡ଼ର ଏମିତି ଦେଇଦେମି। ଆଉ ଉପରୁଟା ଜଣେ ଦିଆ ଦୁଇ କରୁଥିସନ୍ ଆଉ ଜଣେ ଭିଡ଼ିଓ କରୁଥିସନ୍ ଆଉ ସେଟା ମିଶାମୁଶି କରୁଛନ୍। ତ ଦେଖୁନ୍ ଏଟା ଆଉ ମିଟ୍ ମସଲା, ଚିକେନ୍ ମସଲାର ଆଉ ବିରିୟାନୀ ମସଲା ହେନ୍ତା ସବୁ ବି ଟିକେ ଟିକେ ଦିଆ ହେଇଛେ। ଆଉ ଏଟା ଗ୍ରୀନ୍ ଚିଲି ଆଉ ଅଦା ଆଉ ରସୁଣକେ ଭଲ୍ ଭାବେ ପେଷ୍ଟ କରାହେଇଛେ ଟିକେ ଅଧିକା କରି। ଆଉ ମ୍ୟାରିନେସନ୍ ଲାଗି ହେଟା ଦେଖୁନ୍ ସେ କରୁଛନ୍। ଏଇଟା ଟିକେ କାଁ ହେସି, ଏଇଟା ଏନ୍ତା ରଖିଦେଲେ ଟିକେ ତାର ଭିତରେ ଚିକେନ୍ର ଭେଦିବା ବହୁତ ଭଲ୍ ହେସି। ତ ସେଥିର୍ଲାଗି ତାକେ ଆଗରୁ ଏଇଟା ସବୁ ମିଶାମୁଶି କରୁଛନ୍। ଆଉ ମିଶିକି ତାକେ ଢାପି ଦେଇକି ରଖିଦେବେ। ଆଉ ଦେଖୁନ୍, ଧନିଆ ପତ୍ର ବି ଦିଆ ହେଇଛେ। ଆଉ ତାକେ ରଖିଦେଲା ପରେ 40 ମିନିଟ୍ ଖଣ୍ଡେ ରଖିଦେବେ, ତାପରେ ସବୁ ରେଡ଼ି କର୍ମା। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲେ ଲାଇକ୍ଟେ କରିବେ। ଆଉ ଦେଖୁନ୍, ଏଟା ଚିକେନ୍ ମସଲା ବି ଟିକେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇ ଦେଇଛନ୍ ସବୁ ଏଟା। ଆଉ ତାକେ ଭଲ୍ ଭାବେ ମ୍ୟାରିନେଟ୍ କରିକି ରଖିଦେବେ। ହେଟା ଢପା ହେଇଗଲା। ତାପରେ ଇଆଡ଼େ ମୁଇଁ ବିରିୟାନୀର ଭାତଟା ମୁଇଁ ରେଡ଼ି କରୁଛେଁ। ଆଉ ଦେଖୁନ୍, ଚାଉଲକେ ଭଲ୍ ଭାବେ ଟିକେ ଧୁଇ ଧୁଆ ଦେଲି ଆଉ ପାଣି ଟିକେ ଗରମ ହେଇଗଲା। ଆଉ ଯେନ୍ ଗରମ ମସଲା ଯେନ୍ତା ଇଲାଇଚି, ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ସବୁ ଦେଇଦେଲି ଆଉ ଲୁଣ ବି ଦେଇ ଦେଇଛେଁ। ଆଉ ତାରପରେ ଦେଇଦେଲି, ଚାଉଲଟା ଦେଇଦେଲି। ଆଉ ଏଇଟା 70% କୁକ୍ ହେବା, ତ ତାକେ ଟିକେ ଢାପି ଦେଇଛେଁ ଦେଖିକରି। 70% ହେଲା ପରେ ତାକେ ବାହାର କରି ଆନ୍ମା। ତ ଇଆଡ଼େ ଦେଖୁନ୍, ଚୁଲ୍ହି ଲଗଉଛନ୍। ତାପରେ ଏଇଟା ଉପରେ ଟିକେ ଭିଡ଼ିଓ କରାହେଇଛେ। ଆଉ ଏ ଭିଡ଼ିଓଟା ଟିକେ ଲେଟ୍ ତକ୍ ଯାଉଛେ, କାହିଁ ଲାଗି ଏଇଟା ପର ଦିନର ଭିଡ଼ିଓ ଥିଲା। ଆଉ ଏଇଟା 3 ଦିନ ହେଲାନ ପୁରା ଲଗାତାର ବର୍ଷା ଜୋରସେ ହଉଛେ, ବିଲକୁଲ ବି ଲାଇନ୍ ନାଇଁ ଆଉ ମୋବାଇଲରେ ଚାର୍ଜ ହିଁ ନାଇଁନ। ତ ଏଇଟା ଜଣକର ଘରୁ ଏଇଟା ଯାଇକରି ଚାର୍ଜ କରି ଆନିଛନ୍ ଆପଣମାନଙ୍କର ଲାଗି। ଦେଖୁନ୍, କେତେ ଖୁସିରେ ସେ ଚାର୍ଜ କରି ଆନିଛନ୍। ଆପଣମାନେ ଦେଖିବେ, ୱେଟ୍ କରିକି ଥିବେ ମୋର୍ ଭିଡ଼ିଓକେ ବୋଲିକରି। ତ ତାରପରେ ଏଇଟା ଭିଡ଼ିଓକେ ଏଇଟା ମୁଁ ଭଏସ୍ ଓଭର୍ ଦଉଛେଁ ଆଉ ଲେଟ୍ ତକ୍ ସନ୍ଧ୍ୟା ତକ୍ ବି ଯାଇପାରବା ଏଇଟା। ତ ଦେଖୁନ୍, ତେଲ ଗରମ ହେଲା, ଚୁଲିକେ ଲଗେଇଦେଲେ ଆଉ ଜିରା ବି ଫୁଟବା ଲାଗି ଦେଇ ଦେଇଛନ୍। ଆଉ ଏଟା ପିଆଜ ଟିକେ ଏଥିର ଛାଣି ଦେଇଥିଲେ, ପିଆଜଟା ଟିକେ ଫ୍ରାଏ କରିକିରି କାଢ଼ି ଦେଇଛନ୍ ସେଥିରେ ଦେବାର୍ ଲାଗି ବିରିୟାନୀର ସେ ଭାତରେ। ତ ଏଇଟା ଦେଖୁନ୍, ଛୋଟ ଛୋଟ ପିଆଜ, ତ ଏଇଟା ଭାଜବେ ମସଲା ଲାଗି ଆଉ ସେଟା ଲମ୍ବା ଲମ୍ବା ଥିଲା। ତ ଏଇଟା ଦେଖୁନ୍, ଟମାଟୋକେ ବି ଦିଆ ହେଇଛି ଆଉ ସବୁ ଭଲ ଭାବେ ମିଶେଇ ଦେବେ। ଆଉ ଏଇଟା ସବୁ ମିଶିଗଲା ପରେ ଦେଖୁନ୍, ଏଇଟା ଏଭରେଷ୍ଟ ମସଲା ଟିକେ ଦେଇ ଦେଇଛନ୍ ଆଉ ବିରିୟାନୀ ମସଲା ଏନ୍ତା ସବୁ ଦେଇ ଦେଇଛନ୍। ଚିକେନ୍ ମସଲା, ବିରିୟାନୀ ମସଲା ସବୁ ଟିକେ ଟିକେ ଦେଇଦେବେ ଆଉ କଲର୍ ବାଲା ଚିଲି ପାଉଡ଼ର ଟିକେ ଦେଇଦେବେ, ଭଲ୍ କଲର୍ ଆସ୍ବା ବୋଲିକରି। ଆଉ ଚୁଲିରେ ରାନ୍ଧଲେ ତ ଜାଣିଛନ୍ ତାର୍ ସ୍ୱାଦଟା ଆପଣମାନେ କେନ୍ତା ଲାଗ୍ବା ଯେ, ତ ଯେନ୍ମାନେ ଖାଉଛନ୍ ସେମାନେ ହିଁ ଜାନ୍ବେ। ମୁଇଁ ତ ଭଲ୍ ଭାବେ ଜାନି ନାଇଁ ପାରେ, କାଇଲେ ଆମେ ଏନ୍ତା ଜିନିଷ୍ କିଛି ବି ମୁଇଁ ନାଇଁ ଖାଏ, ଆଇଁଷ ଜିନିଷ୍, ତ ମୁଇଁ ଜାଣି ବି ନାଇଁ ପାରେ। ତ ଦେଖୁନ୍, ଯେନ୍ ଢାପିକି ରଖିଥିଲେ ତାହାକେ ଆଉ ଟିକେ ଭଲ୍ ଭାବେ ମିଶେଇ ଦଉଛନ୍। ଆଉ ଟିକେ ଭଲ୍ ଭାବେ ମିଶେଇ ଦେଲେ କାଣା ହେବା, ସବୁଆଡ଼େ ସମାନ ସେ ଭଲ୍ ଭାବେ ସବୁ ମସଲା ଲାଗ୍ବା। ତ ତାରପରେ ଦେଖୁନ୍, ଗୋଟେ ଗୋଟେ ପିସ୍ କରି ସବୁ ଦେଇ ଦଉଛନ୍ ଚିକେନ୍ ତାର୍ ଉପରେ। ଆଉ ଚିକେନ୍ଟା ଭଲ୍ସେ ତାହାକେ ପୁରା ଫ୍ରାଏ ହେଇଯିବା ଆଉ ତାର୍ ପରେ ହେଥିରେ ଦିଆହେବା ସେ ବିରିୟାନୀର ଭାତଟା। ତ ଦେଖୁନ୍, ଇଟା ତାକେ ମିଶେଇ ମୁଶା କରି ଢାପିକିରି ଭଲସେ ରେଡ଼ି କରିଦେବେ। ଆଉ ଦେଖୁନ୍, ହେ କଢ଼େଇ ଚାମଚଟା ଟିକେ ଛୋଟ ହଉଥିଲା, କାହିଁଲେ ଚାମଚଟା ଲମ୍ବା ଥିଲା କି ନି ବେଲେ ଚିକେନ୍ କଷା ଯେନ୍ ଆଗର ଭିଡ଼ିଓରେ ଯେନ୍ ଦେଇଥିଲି, ଚିକେନ୍ କଷିଥିଲେ, ତ ସେଟା କଷିକିରି ଟିକେ ସେଟା ହେଇଥିଲା, ତ ସେଥିର୍ଲାଗି ପୁରା ସେଟା ଭାଙ୍ଗିଗଲା ଅଧାଧରୁ। ତ ଦେଖୁନ୍, ଏଇଟା 70% କୁକ୍ ହେଇଛେ। ତାପରେ ଏଇଟା ମୁଇଁ ଛାଣି ଛୁଣା ଦେଇଛେ, ଭାତଟା ଗାଲି ଦେଇକରି ଏଇଟା ଉପରକେ ନେଇ ଦେଇଥିଲି ଆଉ ସେଟା ଉପରେ କରୁଛନ୍। ଆଉ ମୁଇଁ ଏଇଟା ଛେଁ ନାଇଁ, ଭାତଟା ମୁଇଁ କରିଦେଲି। ଆଉ ଦେଖୁନ୍, ସବୁ ପୁରା ରେଡ଼ି ହେଇସାରିଲା, ପୁରା କଷାକୁଷି ହେଇକରି ପୁରା ଭଲସେ ସିଝିଗଲା। ଆଉ ତାରପରେ ଦେଖୁନ୍, ଧନିଆ ପତ୍ର ସେଟା ଦେଇ ଦେଇଛନ୍। ଆଉ ତାର ଉପରେ ଦେଖୁନ୍, ଗୋଟେ କୋଟ୍ ଦେଇ ଦେଇଛନ୍।
ବିରିୟାନୀର ଭାତଟା ଦେଇ ଦେଇଛନ୍। ଏନ୍ତା ଗୁଟେ ଗୁଟେ କରି ଦେଇଦେବେ, ତାର୍ ଉପରେ ଚିକେନ୍ ଦେଇଦେବେ, ତାପରେ ଯେନ୍ ପିଆଜ ଫ୍ରାଏ ଥିଲା ସେଟା ବି ଦେଇଦେବେ। ଦେଖୁନ୍, ଆଉ ସେ ଯେନ୍ତି କରି ଜାନିଛନ୍ ସେନ୍ତି କରି କରିଛନ୍। ତ ସେ ନିଜେ କରିଛନ୍, ସେଥିର୍ଲାଗି ମତେ କହିଲେ ଭିଡ଼ିଓ ଟିକେ କରିଦିଅ ବୋଲିକରି। ଆଉ ଖାଇଲେ ବି କହୁଥିଲେ ବହୁତ ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ମୁଁ ପଚରାଲି ଯେ ବହୁତ ଭଲ୍ ଲାଗୁଥିଲା। ତ ଆପଣମାନେ ବି ଏମିତି ଟ୍ରାଏ କରି ଦେଖିବେ। ଆଉ ତ ସମସ୍ତେ କେତେ ପ୍ରକାର ଯେ ଯେନ୍ତି କରି କରିପାରିଲେ କରସନ୍, ବହୁତ ବହୁତ ଭେରାଇଟିରେ ରାନ୍ଧସନ୍, କିଏ ଟିକେ ଅଲଗା ଅଲଗା, ସମସ୍ତଙ୍କର ରାନ୍ଧବାର୍ ତରିକା ବି ଅଲଗା ଅଲଗା ଥିସି। ଦେଖୁନ୍, ପିଆଜ ଫ୍ରାଏ ସବୁ ଦେଇଦେଲେ, ଚିକେନ୍ ଦେଇଦେଲେ, ତାର୍ ଉପରେ ଫେର୍ ଗୁଟେ କୋଟ୍ ହେଟା ଦେଇ ଦେଇଛନ୍ ବିରିୟାନୀର ଭାତଟା, ତାର୍ ଉପରେ ଫେର୍ ଦେଇଦେବେ। ହେନ୍ତା କରି କରି ତାକେ ଟିକେ ଢାପି ଦେବେ। ଚୁଲ୍ହିଟା ଟିକେ ଅଙ୍ଗାରା ଯେନ୍ ଥିସି ନେ, ଅଙ୍ଗାର ଯେନ୍ ଟିକେ ଟିକେ ଥିସି, ବନ୍ଦ ହେଇ ସାରିଲା ପରେ ଯେନ୍ ଆଉ ଜଲା ନାଇଁ ପଡ଼େ, ତାକେ ଢାପି ଦେଲେ କାଣା ଭିତରେ ସବୁ ବଢ଼ିଆ ସେ ସିଝିକରି ଭଲସେ ମସଲାଟା ଫ୍ରାଏ ହେଇଯିବା, ତାର୍ ସାଙ୍ଗେ ମିଶିଯିବା। ତ ରେଡ଼ି ହେଇଗଲା ଦେଖୁନ୍ ପୁରା। ତାର୍ ଉପରେ ଫେର୍ ଟିକେ ଦେଇଦେଲେ ଯେନ୍ଟା ଥିଲା। ତ ଦେଖୁନ୍ କେନ୍ତା କେନ୍ତା କରି କରୁଛନ୍। ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଆଉ କେନ୍ତା ଦିଶଛେ, କେତେ ସୁନ୍ଦର କଲର୍ ହେଇଛେ, କେନ୍ତା ହେଇଛେ ଦେଖୁନ୍, ସେ କେନ୍ତି କେନ୍ତି କି କରୁଛନ୍। ଆଉ ଚୁଲିଟା ଲଗେଇକି ସେ ନିଜେ କଲେ ବାହାରେ ହେଟା। ତ ମୁଇଁ ଆପଣମାନଙ୍କର ପାଖେ ସେୟାର କରିଦେସି ବେଲି, ଆଉ ଭାଇ ଜଣେ କମେଣ୍ଟ କରିଥିଲେ, ତ ସେଥିର୍ଲାଗି। ଦେଖୁନ୍, ରେଡ଼ି ହେଇଗଲା। ତାକେ କାଢ଼ିଦେମା ଇହାଦେ ଥାଲିରେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆପଣମାନେ ଭିଡ଼ିଓକେ ୱେଟ୍ କରିଥିବେ, ମୁଇଁ ଜାନୁଛେଁ ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ପୁରା ଅପେକ୍ଷାରେ ଥିବେ। ସେଥିର୍ଲାଗି ମୁଇଁ ଭିଡ଼ିଓଟା ଇହାଦେ ରେଡ଼ି କରି କରି ସାଙ୍ଗେ ସାଙ୍ଗ ଭଏସ୍ ଓଭର୍ ଦେଇକରି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓଟା ଅପଲୋଡ଼ କରିଦେମି। ତ ଏନ୍ତା ଦେଖୁଥିବେ ଭିଡ଼ିଓକେ ଆଉ ମୋତେ ଏନ୍ତା ସପୋର୍ଟ କରୁଥିବେ, ଏନ୍ତା ଭଲ ପାଇବାର ଦଉଥିବେ। ଆଉ ଦେଖୁନ୍, ଅଲଗା ଜଣଙ୍କର ଘରୁ ବି ଆମେ କରିକିରି ଚାର୍ଜ କରିକିରି ଆନିଛୁ। ଆମର୍ ଘରେ ତ ଇନଭର୍ଟର୍ ନାଇଁନ, ସେଥିର୍ଲାଗି ଆପଣମାନଙ୍କର ଲାଗି। ଆଉ ତିନି ଜଣ ଖାଉଛନ୍ ଦେଖୁନ୍, ତିନି ନିଜୁଲ ଖାଉଛେ ସେ ଆଉ ବାବୁ ସମସ୍ତେ ଖାଉଛନ୍। ଟିକେ ଅନ୍ଧାର ଅନ୍ଧାର ହେଇ ଆସିଥିଲାନ, ବର୍ଷା ବି ଉଠେଇଥିଲା କିନି ବୋଲେ ହେଟା ଖାଇ ସାରିଲା ପରେ ଯେନ୍ ବର୍ଷା ହେଇଛେ, ଆଉ ବର୍ଷା ବନ୍ଦ ନାଇଁ ହେବାର୍ 3 ଦିନ ହେଲାନ। ହେଟା ସନ୍ଧ୍ୟାରେ ଏଟା କରିଥିଲି, ସେ ପରଦିନ, କାଲି ନେ ପରଦିନର ଭିଡ଼ିଓ ଏଇଟା। ତ ଆଗକେ ଦେଖୁନ୍, ଭଲ୍ ଲାଗୁଛେ ବୋଲେ ଜରୁର ଲାଇକ୍ଟେ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖେ ପହିଲା ପହଞ୍ଚି ପାରବା। ତ ଆପଣମାନେ ଏନ୍ତା ଭଲ ପାଇବାର ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍ ଆର୍ ଲାଇକ୍ଟେ ଜରୁର କରୁନ୍। ଏତ୍କି ବେଲେ ତକ୍ ବି ଯଦି ଲାଇକ୍ ନା କରବାର୍ ତାହେଲେ ଲାଇକ୍ଟେ କରିଦଉନ୍। ତ ଉପରେ ଖାଉଛନ୍ ଦେଖୁନ୍, ଅନ୍ଧାର ଅନ୍ଧାର ହେଇଛେ ଆଉ ବାବୁ କେନ୍ତି କରି ଖାଉଛେ ଦେଖୁନ୍, ସେ ବି ଖାଉଛନ୍। ତ ଅନ୍ଧାରେ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ କେନ୍ତା କେନ୍ତା ହେଇଛେ ଯେ ଆପଣମାନେ ଜରୁର କମେଣ୍ଟଟେ କରିବେ। ଏନ୍ତା କମେଣ୍ଟଟେ କରିବେ ଯେ କିନି ନିଜର ମନକେ ପୁରା ଛୁଇଁ ଯାଉଥିବା, ହେନ୍ତା ଭଲ୍ ଭଲ୍ କମେଣ୍ଟଟେ ଲେଖାନ୍ କରିବେ। ଆପଣମାନଙ୍କର କମେଣ୍ଟ ମୁଇଁ ପୁରା ୱେଟ୍ କରିକି ଥିସି ପଢ଼ବାର୍ ଲାଗି। ମୋତେ ଏତେ ଭଲ୍ ଲାଗ୍ସି, ଏତେ ଭଲ୍ ଲାଗ୍ସି ପୁରା ଆଉ ନାଇଁ କହୁନ, ଆଉ ନିଜର ମନ ବି ଖୁସି ଲାଗ୍ସି। ତ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ bye bye, love you all and take care.